ପାଦ ଚିପି ଚିପି ବାଟ ଚାଲୁଥିଲି, କାଳେ ଖସିଯିବ ପାଦ ଶିଉଳିରେ। ମନଟିକୁ ମୋର ବାନ୍ଧି ରଖିଥିଲି, କାଳେ ଉଡ଼ିଯିବ ସିଏ ପବନରେ। ହଁ, ପାଦ ଚିପି ଚିପି ବାଟ ଚାଲୁଥିଲି, କାଳେ ଖସିଯିବ ପାଦ ଶିଉଳିରେ। ମନଟିକୁ ମୋର ବାନ୍ଧି ରଖିଥିଲି, କାଳେ ଉଡ଼ିଯିବ ସିଏ ପବନରେ। ହେଲେ ଧୀରେ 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 ପାଦ ମୋ ଖସିଲା ଦେଖ ଧୀରେ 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 ଧୀରେ, ମନ ମୋ ଉଡ଼ିଲା ଦେଖ ଧୀରେ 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 ଧୀରେ। ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ଏ ଜମା ଚାହିଁବିନି କେବେ ଥରେ। ଡରି ଡରି ମୁଁ ଯେ ନିଦ ଶୋଉଥିଲି, କାଳେ କିଏ ଦେଖା ହବ ସପନରେ। ଲାଜି ଲାଜି ପୁଣି ଜଳି ମରୁଥିଲି, କାଳେ ସିଏ ଛୁଇଁ ଦବ ନିରୋଳାରେ। ହଁ, ଡରି ଡରି ମୁଁ ଯେ ନିଦ ଶୋଉଥିଲି, କାଳେ କିଏ ଦେଖା ହବ ସପନରେ। ଲାଜି ଲାଜି ପୁଣି ଜଳି ମରୁଥିଲି, କାଳେ ସିଏ ଛୁଇଁ ଦବ ନିରୋଳାରେ। ହେଲେ ଧୀରେ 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 ନିଦ ମୁଁ ଖୋଜିଲି ଦେଖ ଧୀରେ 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 ଧୀରେ, ନାଚ ମୁଁ ଭୁଲିଲି ଦେଖ ଧୀରେ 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 ଧୀରେ। ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ଓଠ ଖୋଲି କାହାରିକି କିଛି କହିବିନି କେବେ ଥରେ। ହେଲେ ଧୀରେ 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 ଆଖି ମୋ ଚାହିଁଲା କିଛି ଧୀରେ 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 ଧୀରେ, ଓଠ ମୋ କହିଲା କିଛି ଧୀରେ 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 ଧୀରେ, ଧୀରେ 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 ଧୀରେ, ଧୀରେ ଧୀରେ।
ଧୀରେ ଧୀରେ ସମସ୍ତଙ୍କ ହୃଦୟରେ ଗୋଟେ ଗୋଟେ ସ୍ଥାନ କରିବ ବୋଲି ବସିଛ ନା, ସ୍ମାର୍ଟ ମୁଭ୍। କିନ୍ତୁ ଦେଖିବା ତମର ଏଇ ସ୍ମାର୍ଟ ମୁଭ୍ କେମିତି ଲାଗିଛି ଜଜେସକୁ। ଅର୍ପିତା, କେମିତି ଲାଗିଛି ଆପଣଙ୍କୁ ଶ୍ରେୟାଙ୍କ ପରଫର୍ମାନ୍ସ?
ତମେ ଯେମିତି କ୍ୟୁଟ୍ ସ୍ମାଇଲ୍, ବହୁତ ସୁଇଟଲି ସ୍ମାଇଲ୍ କରୁଛ ନା, ତମ ସିଙ୍ଗିଂଟା ବି ବହୁତ ମିଠା ଲାଗିଲା ମୋତେ।
ଭାବିଥିଲି କାହାରିକି
ଥ୍ରୁ ଆଉଟ୍ ଦ ସଙ୍ଗ ସେ ସୁଇଟନେସଟା ପୁରା ମେଣ୍ଟେନ୍ କରିଥିଲ ତମେ।
ଓଠ ଖୋଲି କାହାରିକି
ବଢ଼ିଆ ଲାଗିଲା। ଗୀତରେ ଲେଖା ଯେମିତି, ତା ସ୍ୱରଟି ଯେମିତି ବହୁତ ମିଠା, ତମେ ବି ସେମିତି ହିଁ ଗାଇଲ। ଆଉ ବେଶୀ କ'ଣ କହିବି, ମୋତେ ବଢ଼ିଆ ଲାଗିଲା, ମିଷ୍ଟି।
Thank you.
Thank you.
Pragya.
Shriya.
Yes, sir.
ଭାରି ମିଠା ଲାଗିଲା ଯାହା ବି ଗାଇଲ, ମାନେ ଚିନି ଶିରା ମେଞ୍ଚେ ଗୋଳେଇ ଦେଲା ଭଳିଆ ଲାଗିଲା।
କାହାରିକି ଜମା ଚାହିଁବିନି କେବେ ଥରେ।
ବହୁତ ସୁନ୍ଦର ଟ୍ରାକ୍ଟିଏ, ଶରତ ସାର୍ଙ୍କ କମ୍ପୋଜିସନ୍ ଏବଂ ଦେବୀଦତ୍ତ ସାର୍ଙ୍କ ଲେଖା, ଗାଇଛନ୍ତି ଆମ ସମସ୍ତଙ୍କ ପ୍ରିୟର ନମିତା ମ୍ୟାମ୍। ଆଉ ଏଇ ଗୀତଟି ସ୍ପେଶାଲି ମୁଁ ବହୁତ ଭଲ ପାଏ ଶୁଣିବା ପାଇଁ।
ଗୋଟେ ଏମିତିଆ ଗୀତ ଯେଉଁ ଗୀତ କୁହନ୍ତି ନା ପ୍ରତ୍ୟେକ ଓଡ଼ିଆ ଝିଅମାନଙ୍କ ହୃଦୟକୁ ସ୍ପର୍ଶ କଲା ଭଳିଆ ଗୀତଟି। ଏଇଟା ଗୋଟେ ଏମିତିଆ ଗୀତ ଯେଉଁଟାକି ବହୁତ ଓଡ଼ିଆ ଝିଅମାନେ ରିଲେଟ୍ କରିପାରନ୍ତି ଶୁଣିକି ଏଇ ଗୀତଟିକୁ। ମୋତେ ବହୁତ ଖୁସି ଲାଗିଲା ତମେ ଗୀତଟିକୁ ଗାଇବାକୁ ଚୁଜ୍ କରିଥିଲ ବୋଲି ଏବଂ ଯାହା ବି ତମ ପରଫର୍ମାନ୍ସ ଥିଲା ମୁଁ ଥ୍ରୁ ଆଉଟ୍ ଏନ୍ଜୟ କଲି।
Thank you ma'am.
Congratulations.
ବୈଦ ଭାଇ, ତମକୁ କେମିତି ନାଗିଲା? ମିଠା ନାଗିଲା ନା କେମିତି କ'ଣ?
ଏରେ ମିଠାଟା ସବୁବେଳେ ମିଠା ଲାଗିବ ନା ଖଟା ଲାଗିବ?
ତଥାପି କେମିତି, ତଥାପି ଗୋଟେ ଅଲଗା ପ୍ରକାର କିଛି ମିଠା ଲାଗେ।
ନା, ମୋତେ ବହୁତ ମିଠା ଲାଗିଲା। ହଁ, କାରଣ ମୁଁ ଟିକେ ମିଠା ପ୍ରିୟ ଏବଂ ଏ ଯାବତ ଡାଇବେଟିସ୍ ହେଇନି ମୋତେ, ତେଣୁ ମୁଁ ମିଠା ପ୍ରବଳ ଖାଏ। ତେଣୁ ଏଠି ଅର୍ପିତା ମିଠା, ସେଠି ପ୍ରଜ୍ଞା ମିଠା, ତା ପୁଣି ଶ୍ରେୟା ଶତପଥୀଙ୍କ ମିଠା, ଖାଲି ମିଠା ହିଁ ମିଠା, ଆଉ କ'ଣ କି?
ମୁଁ କ'ଣ ହେବି, ଲେମ୍ବୁ ଆଚାର ହେଇଯିବି?
ତମେ ତ ହଉ ସାକାରିନି, ସାକାରିନି, ମିଠା ଠାରୁ ବଳି।
ହଁ, ତୁମ ବି କ୍ୟା ୟାଦ ରଖୋଗେ।
ହେଲା। ଶ୍ରେୟାଙ୍କ ଗାୟିକୀରେ ଗୋଟେ ମେଚୁଅର୍ଡ ପଣ ଥିଲା, ପରିପକ୍ୱତା ଅଛି ଯେଉଁଟା ମୋତେ ଫିଲ୍ ହେଲା। ତାପରେ ଗୀତକୁ ବୁଝିବି, ତାର ଅର୍ଥକୁ ନେଇକି ଏକ୍ସପ୍ରେସନ୍ ଥୋଡ଼ା ଥୋଡ଼ା କରୁଥିଲେ, ସିଏ ମୋତେ ବହୁତ ବଢ଼ିଆ ଲାଗୁଥିଲା। କାରଣ କ'ଣ ନା ମଞ୍ଚକୁ ଆସିବେ ମାନେ ଓଡ଼ିଶାର ନୂଆ ସ୍ୱର ଗୋଟେ ଟପ୍ ମଞ୍ଚ, ଏଠିକି ଆସିବେ ମାନେ ସେତିକି ପ୍ରିପାରେସନ୍ ହେବା ନିହାତି ଆବଶ୍ୟକ। ତେଣୁ ମୋତେ ଲାଗିଲା ସେ ସେତିକି ପ୍ରିପାରେସନ୍ ହେଇଛନ୍ତି। ବହୁତ ବହୁତ ବଢ଼ିଆ।
ଏକଦମ ଏକଦମ ଠିକ, ଏକଦମ ଠିକ ବୈଦ ଭାଇ।
ଶ୍ରେୟା ଶତପଥୀ, ଓଡ଼ିଶା ନୂଆ ସ୍ୱରରେ ତମର ପକ୍କା ପରିସ୍ଥିତି, ତମେ ଯେକୌଣସି ପରିସ୍ଥିତିରେ ଭଲ ଗାଇପାରିବ, ତମ ପାଖରେ କୌଣସି ନାହିଁ ସଙ୍ଗୀତ ରୀତି। ବଢ଼ିଆ ବଢ଼ିଆ, ମାଡ଼ି ଚାଲ।
Thank you.
Thank you sir.
Thank you, thank you, thank you ବୈଦ ଭାଇ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଶକ୍ତି ଭାଇ, ମୁଁ ଆପଣଙ୍କ ମୁହଁରୁ
ମୋତେ ଗୀତଟି ବହୁତ ଭଲ ଲାଗେ। ବେସିକାଲି ମୁଁ ଶରତ ନାୟକର କମ୍ପୋଜିସନ୍ ବହୁତ ଗୀତ ଗାଇଛି, ତା ଭିତରେ ଗୋଟେ ମୋତେ ଗୀତରେ ଏତେ ମିଠାସ ରହିଲା, କିନ୍ତୁ ଝିଅ ବେଶୀ ମିଠା ଖାଇବନି, ରସଗୋଲା ଅଧିକା ଖାଇକିରି ଗୀତ ଗାଇଲେ ଭଏସ୍ ଖସଖସ ହେବ। ହେଲା, ମିଠା ଖାଇବାର ନାହିଁ, ଖଟା ଖାଇବାର ନାହିଁ। ଭଏସ୍ ଏତେ ସୁରିଲା, ଏତେ ମଜା ଲାଗୁଛି ଶୁଣିବାକୁ, ମାନେ ଆଜି ମୋତେ ଲାଗିଲା ଯେ ଗୋଟେ ରେକର୍ଡ଼ିଂ ଭଏସ୍ ମୁଁ ଶୁଣିଲି।
Thank you sir.
ତାପରେ ଗୀତର ଅର୍ଥ ସେ ବୁଝିକିରି ଗାଇଛନ୍ତି। ଯେ ଅର୍ଥ ନ ବୁଝିବ ସେ ଗୀତ ଗାଇବାର କିଛି ମୂଲ୍ୟ ନଥାଏ। ତ ଯେ ଅର୍ଥଟି ବୁଝିବ, ପ୍ରତ୍ୟେକ ୱାର୍ଡ଼ରେ ମିନିଂ ଅଛି। ଖା ଭୁଞ୍ଜେ ଗିଳେ ତିନିଟା ଅର୍ଥ। ଖା ହେଲେ ସୁନ୍ଦର ଲାଗିବ, ଭୁଞ୍ଜ କହିଲେ ଟିକେ ରାଗ, ଗିଳେ କହିଲେ ତୁ ଶଳା ଗିଳି।
ଗିଳି ନା ଗିଳି କହିଲେ ବୈଦ ଭାଇ।
ବୈଦ କଥା କହନି, ମାଡ଼ି ଚାଲ ତା କଥାରେ।
ଆରେ ବା, thank you.
ଆଉ ମୁଁ ଗୋଟେ ନାମକରଣ କରିବି ବୋଲିକି ଚିନ୍ତା କରିଛି, କାରଣ ଏତେ ସବୁ ପିଲାଙ୍କର ନାମକରଣ ହେଉଛି, ସବୁ ପିଲାଙ୍କର ଏକୋଇଶିଆ, ତେଣୁ ଏତେ ମିଠା ମିଠା ଗୀତ ଗାଇଛନ୍ତି, ତ ତାଙ୍କ ନାଁ ମିଠି।
ବହୁତ ବହୁତ ଶୁଭେଚ୍ଛା ତମକୁ ଶ୍ରେୟା, ଏତେ ବଢ଼ିଆ ଗୀତ ଗାଇଛ, ଏତେ କମ୍ପ୍ଲିମେଣ୍ଟସ୍ ପାଇଛ। ଦାଦା, ଆପଣଙ୍କୁ କେମିତି ଲାଗିଲା?
ମୁଁ ବହୁତ ସମୟ ପରେ ଗୋଟେ ବଢ଼ିଆ ଗୀତ ଶୁଣିଲି ଏବଂ ଯେଉଁଟାକି ମୋ ହୃଦୟକୁ ବହୁତ ଭଲ ଲାଗିଲା। ଏବଂ ମୁଁ ସତ କହୁଛି, ତୁମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ସେ ଟ୍ୟାଲେଣ୍ଟକୁ ଏକଦମ ସଜାଗ କର, ପୁରା ତାକୁ ହଳ ନଙ୍ଗଳରେ ଯେମିତି ଚାଷ କରାଯାଏ ସେମିତି ସ୍ୱରକୁ ଚାଷ କର ଏବଂ ଦେଖ ତମେ ତା ରେଜଲ୍ଟ ନିଶ୍ଚୟ ପାଇବ। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ନିହାତି ରହୁ ତୁମ ଉପରେ ଏବଂ ଆହୁରି ବହୁତ ଭଲ ଗାଅ ଏବଂ ସବୁ ସ୍ୱର ସାଧନା କର ଏବଂ ସମସ୍ତଙ୍କୁ ଯେମିତି ଗାଉଛ ବିହଳିତ କର, ଏହା ମୁଁ ଆଶା ରଖିବି।
ବହୁତ ବହୁତ ଧନ୍ୟବାଦ ଦାଦା। ଶ୍ରେୟା, ବର୍ତ୍ତମାନ ପାଇଁ thank you so much and all the very best.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।